ଷୋଡ଼ଶ ବିଧାନସଭାର ଆଜି ଦ୍ୱିତୀୟ ଦିନ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ। ସେପଟେ ବିରୋଧୀଙ୍କ ପ୍ରଶ୍ନର ମୁକାବିଲା ପାଇଁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଉଦଯାପନ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କିନ୍ତୁ ଆଗ୍ରହ ପଡ଼ିନାହିଁ ଫିକା। ମିଳୁଛି ମ୍ୟୁଜିୟମ ପରିଦର୍ଶନର ସୁଯୋଗ। 8 ତାରିଖ ପର୍ଯ୍ୟନ୍ତ ରହିବ ଖୋଲା। ଭାଷା ଅସ୍ତିତ୍ୱ, ଭାଷା ଭବିଷ୍ୟତକୁ ନେଇ ଲୋକଙ୍କୁ ଆକର୍ଷିତ କରିଛି ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ପ୍ରତି 5 ବର୍ଷରେ ଏହା ଆୟୋଜନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନ୍ୟାୟଯାତ୍ରାରେ ରାହୁଲ ଗାନ୍ଧୀ ଆଜି ପହଞ୍ଚିବେ ଓଡ଼ିଶାରେ। ଅପରାହ୍ନ 2ଟା 30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପ୍ରବେଶ କରିବେ। ସେପଟେ 2 ଦିନ ଭିତରେ ରାଉରକେଲାଠାରୁ ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ବାଟ ଦେଇ ଗାନ୍ଧୀ ଛକ ଏବଂ ବେଲପାହାଡ଼ରେ କରିବେ ଯାତ୍ରା। ଏହାପରେ ଛତିଶଗଡ଼ ଯିବେ ରାହୁଲ। ଆଜି ଆସିବ ପରୀ ହତ୍ୟାକାଣ୍ଡ ରାୟ। ନୟାଗଡ଼ ସ୍ୱତନ୍ତ୍ର ଚିଲଡ୍ରେନ୍ କୋର୍ଟରେ ରାୟ ପ୍ରକାଶ ପାଇବ ବୋଲି ମିଳିଛି ସୂଚନା। 2020 ଜୁଲାଇ 14 ତାରିଖରେ ଘର ଆଗରେ ଖେଳୁଥିଲା ବେଳେ କେଉଁଆଡ଼େ ଉଭାନ ହୋଇଯାଇଥିଲା ପରୀ। 23 ତାରିଖ ଦିନ ଘର ପଛ ଗଡ଼ିଆରୁ ମିଳିଥିଲା ତାର ଗଳିତ ମୃତଦେହ। ସେପଟେ ଦୁଷ୍କର୍ମ ଉଦ୍ୟମ କରିବା ସହ ଧରାପଡ଼ିବା ଭୟରେ ନାବାଳିକାକୁ ହତ୍ୟା କରିବା କଥା କ୍ରାଇମବ୍ରାଞ୍ଚରେ ସ୍ୱୀକାର କରିଥିଲା ଅଭିଯୁକ୍ତ ସରୋଜ। ଦିଲ୍ଲୀରେ ଏମବିବିଏସ୍ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ଘରୁ ମିଳିଲା ମୃତଦେହ। ମୃତକ ଜଣକ ଥିଲେ ମେଡିକାଲର ଶେଷ ବର୍ଷର ଛାତ୍ରୀ। ସେପଟେ ସିଲିଂ ଫ୍ୟାନ୍ରେ ଝୁଲି ପଡ଼ିଥିବା ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନର ପ୍ରଭାବ। ମଳଦ୍ୱାର ନଥିବା ବାଛୁରୀକୁ ଧରି ଜିଲ୍ଲାପାଳଙ୍କ ଅଫିସ ଆସିଲେ ମହିଳା। ସେପଟେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସରେ ଦେଖିବାକୁ ମିଳିଲା ଏଭଳି ଅଭାବନୀୟ ଦୃଶ୍ୟ। ମାଘରେ ନାହିଁ ବାଘ ଭଳି ଶୀତ, ବଢୁଛି ତାତି। ସୋମବାର 15ଟି ସ୍ଥାନରେ ରାତିର ତାପମାତ୍ରା ଥିଲା 18 ଡିଗ୍ରୀ। ପୁରୀର ତାପମାତ୍ରା ସବୁଠୁ ଅଧିକ 22.5 ଡିଗ୍ରୀ ରେକର୍ଡ। ସେପଟେ ଘନ କୁହୁଡ଼ି ନେଉଛି ଜୀବନ।